ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ ଦେଖ, ଆଜି ଥିଲା ଓଡ଼ିଶା ପୋଲିସର SI 2025ର SI କେବେ ବାହାରିବ? କାଲି ରାତିରେ ତାର ଗୋଟେ ସର୍ଟ ନୋଟିସ୍ ବାହାରିଥିଲା, ଆଜି ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ଏଇ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣ କେବେଠାରୁ ଫର୍ମ ପକାଇବେ, ଏଜ୍ କ'ଣ ଦରକାର, ଶିକ୍ଷାଗତ ଯୋଗ୍ୟତା ଦରକାର କେତେ, ଝିଅଙ୍କ ପାଇଁ କେତେ ପୋଷ୍ଟ, ପୁଅଙ୍କ ପାଇଁ କେତେ ପୋଷ୍ଟ, ପୁରା ଡିଟେଲ୍, ପୁରା A to Z। ଭିଡ଼ିଓଟି ଲମ୍ବା ହେଇପାରେ, ପୁରା A to Z ଆପଣଙ୍କୁ ଡିଟେଲ୍ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟି ସମସ୍ତ ପିଲାମାନେ ସେୟାର କରନ୍ତୁ। ଯେଉଁମାନେ ପ୍ରିପାରେସନ୍ ଜାରି ରଖିଛନ୍ତି, ବେଷ୍ଟ ଅଫ୍ ଲକ୍। ଆଜିଠାରୁ ଆପଣଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ପୁରା ଆପଣ ଏବେଠୁ କଣ୍ଟିନ୍ୟୁସଲି ପ୍ରିପାରେସନ୍ ଜାରି ରଖନ୍ତୁ। ଦେଖନ୍ତୁ, CPSC 2024, ଏଇଟା CPSC 2024ର ଆଡ଼ଭର୍ଟାଇଜମେଣ୍ଟ ଲେଟର୍। କ'ଣ ପାଇଁ ନା ଯେହେତୁ ଇଏ ପୂର୍ବରୁ ଆମର 20 ତାରିଖରୁ ଡିସେମ୍ବରରୁ ଏହାର କ'ଣ କରିଥିଲା ନା ସର୍ଟ ଓ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଆଜି ଯେଉଁ ଆସିଲା ଆଡ଼ଭର୍ଟାଇଜମେଣ୍ଟ, ଏଇ ଆଡ଼ଭର୍ଟାଇଜମେଣ୍ଟରେ ସେ ଡିଟେଲ୍ ଲେଖିଦେଇଛି କେଉଁଥିରେ କେତେ ପୋଷ୍ଟ। ଏଇ ଦେଇଛି କ'ଣ ନା ଡେଟେଡ଼ 20/12/2024ରେ ଆପଣ ଗୋଟେ ସର୍ଟ ନୋଟିସ୍ ଆସିଥିଲା। କେତେ ନା 933ଟା ପୋଷ୍ଟ ଆପଣଙ୍କର SI sub inspector, ଯେଉଁଥିରେ ଆପଣଙ୍କର SI arm ଅଛି, ଆପଣ ସେଥିରେ ଆପଣ ଅଛି ଆସିଷ୍ଟାଣ୍ଟ ଜେଲର ଅଛି ଏବଂ ଫାୟାର ଅଛି, ଏଥିରେ ଅଛି ସିଭିଲ୍ ମଧ୍ୟ SI ଅଛି। କେଉଁଥିରେ କେତେ ପୋଷ୍ଟ ଅଛି ଏଠି ପିଲାମାନେ ଦେଖନ୍ତୁ। ଏଇଥିରେ ଡିଟେଲ୍ ସେ କ୍ଲିଅରଲି ମେନସନ୍ କରିଛି 609 ପୋଷ୍ଟ ସବ୍ ଇନ୍ସପେକ୍ଟର। ଏ ଯେଉଁ 609 post sub inspector means civil SI, ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତା ଛଡ଼ା 253 post sub inspector in arm, ମାନେ ଯେଉଁମାନେ ବାଟାଲିଆନ୍ ଚାକିରି କରିବେ ସେଇମାନଙ୍କର 253 ପୋଷ୍ଟ ସବ୍ ଇନ୍ସପେକ୍ଟର ଆର୍ମରେ ବାହାରିଛି। ତା ଛଡ଼ା 47ଟା ପୋଷ୍ଟ କେଉଁଥିରେ ନା ଷ୍ଟେସନ ଅଫିସର, ଯେଉଁଥିରେ ଆପଣଙ୍କର ଫାୟାରମ୍ୟାନ୍, ଫାୟାର ଯେଉଁ ଆପ୍ଲାଏ କରିପାରିବେ ଷ୍ଟେସନ ଅଫିସର ଆପଣଙ୍କର କେତୋଟି ନା ଫାୟାର ମ୍ୟାନ୍ ନୁହଁ ତ ସେଇ ଫାୟାର ସର୍ଭିସରେ ଷ୍ଟେସନ ଫାୟାର, ଯେଉଁ ଫାୟାର ଷ୍ଟେସନ ଅଫିସର, ସେଇଥିରେ ଆପଣଙ୍କର 47ଟା ପୋଷ୍ଟ ଅଛି। ତା ଛଡ଼ା 24ଟା ପୋଷ୍ଟ ଅଛି ଆପଣଙ୍କର ଆସିଷ୍ଟାଣ୍ଟ ଜେଲର। ଏ ସବୁତିକ ଚାରିଟାକୁ ଯଦି ଆପଣ କମ୍ବାଇନ୍ କରିଦେବେ, ଏଇଠି ଆପଣଙ୍କର 933ଟି ପୋଷ୍ଟ ବାହାରିଛି। ହ୍ୟୁଜ୍ ଆମାଉଣ୍ଟର ହ୍ୟୁଜ୍ ଭ୍ୟାକେନ୍ସି। ପୂର୍ବରୁ ଏତେ ସଂଖ୍ୟାରେ SI କେବେ ବାହାରି ନଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏହାର ଆଡ଼ଭର୍ଟାଇଜମେଣ୍ଟଟା କେବେଠୁ ଷ୍ଟାର୍ଟ ହେବ। ଇଏ 20/1/2025 10ଟା AMରୁ ଷ୍ଟାର୍ଟ ହେଇକି 10/2/2025ରେ ଏହାର କ'ଣ ହେବ ନା ଆଡ଼ଭର୍ଟାଇଜମେଣ୍ଟ ପ୍ରକ୍ରିୟାଟା, ଆମ ଯେଉଁ ଫର୍ମ ଫିଲ୍ଅପ୍ଟା ହେବ, ଏହାର ମାତ୍ର 20 ଦିନ। ଦେଖନ୍ତୁ, ଜାନୁଆରୀ 20ରୁ ଷ୍ଟାର୍ଟ ହେବ, ଫେବୃଆରୀ 10ରେ ଶେଷ ହେବ। ମାତ୍ର 20 ଦିନ ହେଉଛି ଏହାର କ'ଣ କରିବ ନା ଫର୍ମ ପକାଇ ପାରିବେ। ବାକି ଏଇ ଯେଉଁ ଫର୍ମଟା ପକାଇବେ, ଆପଣ କେଉଁଠି ପକାଇବେ ନା ଇଏ ହେବ ଓନ୍ଲି ଯେଉଁ ପକାଇବେ ଆପ୍ଲିକେସନଟା ଅନଲାଇନ୍ ମୋଡ଼୍ରେ ପକାଇବେ। ଏଇ ଯେଉଁ ଅନଲାଇନ୍ ମୋଡ଼୍ ପକାଇବେ, କେଉଁ ସାଇଡ଼୍ ଯିବେ ନା odishapolice.gov.in, ଏଇ ସାଇଡ଼୍ରେ ଯାଇ ଆପଣ ପକାଇ ପାରିବେ। ଏଇ ଯେଉଁ ସାଇଡ଼୍ରେ ପକାଇଲା ପରେ ଏଗୁଡ଼ା କିଛି ଦରକାର ନାହିଁ। ଆପଣଙ୍କୁ ଦରକାର ଯେ ଏଥିରେ ଭ୍ୟାକେନ୍ସି କାହାର କେତେ ପୋଷ୍ଟ ଅଛି। ଦେଖନ୍ତୁ, ପୁରା ଝିଅଙ୍କ ପାଇଁ, ସ୍ପେସିଆଲି ଝିଅମାନଙ୍କ ପାଇଁ ବହୁତ ବିଗ୍ ଭ୍ୟାକେନ୍ସି, ବିଗ୍ ଅପଡେଟ୍। କ'ଣ ପାଇଁ ନା ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଯେଉଁମାନେ ଥାନାରେ ରହିବେ, ତା ଦେହରେ ଟୋଟାଲି ପୋଷ୍ଟ ପିଲାମାନେ ଦେଖନ୍ତୁ, ଏ ଯେଉଁ ଟୋଟାଲି 408 URରୁ ଆପଣଙ୍କର ଝିଅମାନଙ୍କର 50%, ପାଖାପାଖି 50% ଝିଅମାନଙ୍କର ଭ୍ୟାକେନ୍ସି ଅଛି। କାହାର କେଉଁଥିରେ ଭ୍ୟାକେନ୍ସି ଅଛି? ଯଦି ଆପଣ SC category belongs କରୁଛନ୍ତି, ମେଲ୍ରେ ଆପଣ 40 ଜଣ ଆଉ ଓମେନ୍ ପୁରା 50-50। ଦେଖ, ମେଲ୍ରେ 40, ଓମେନ୍ରେ 20। ST କାଟେଗୋରୀର ମେଲ୍ର ଅଛି 138 ଆଉ ଓମେନ୍ର ଅଛି କେତେ ନା ଖାଲି 38। ଆଉ SEBC ପିଲାମାନେ ଦେଖନ୍ତୁ, ପୁରୁଷ ମେଲ୍ର ଅଛି 64ଟା ପୋଷ୍ଟ, ଫିମେଲ୍ର ଅଛି, ଓମେନ୍ ଅଛି କେତେ ନା 31। ପୁରା 50% ନେଇକି ଚାଲିଛି। ତା ଛଡ଼ା UR ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ମେଲ୍ ମାନଙ୍କ ଅଛି 166ଟା ପୋଷ୍ଟ ଆଉ ଓମେନ୍ ମାନଙ୍କ ପାଇଁ ଅଛି 82ଟା ପୋଷ୍ଟ। ଏହିପରି ଯଦି ଆପଣ ହିସାବ କରିଦେବେ, ଟୋଟାଲି ଆପଣଙ୍କର ଏଇଟା କେତେ ନା 406ଟି ପୋଷ୍ଟ, 7ଟି ପୋଷ୍ଟ ହେଇଯାଉଛି ଯେଉଁ ଆପଣଙ୍କର ଥିଲା। ଏଇଠି ଦେଖନ୍ତୁ କେତୋଟି, ଏଇ ଯଦି ଆପଣ ହିସାବ କରିଦେବେ, ସିଭିଲ୍ ପୋଲିସରେ ଆପଣ 609 ନା କେତେ ସମଥିଙ୍ଗ। ଏଇଠି ଦେଖିଥିଲା ଉପରେ ଡିଟେଲ୍ ଦେଖନ୍ତୁ, ଦେଖ କେତେ ନା 609 ପୋଷ୍ଟ। ତା ଛଡ଼ା ଏକ୍ସ ସର୍ଭିସମ୍ୟାନ୍, ଏଇଆକୁ କିଛି ଆମର ଜାଣିବା ଦରକାର ନାହିଁ। ଏଇଠି ଆପଣ ଦେଖିଦିଅନ୍ତୁ, ସବ୍ ଇନ୍ସପେକ୍ଟର ପୋଲିସରେ ଆପଣଙ୍କର 6ଟି 9 ପୋଷ୍ଟ, ପୁରା କାଟାଗୋରୀ ୱାଇଜ୍ ସେ ଦେଇଦେଲା। ତାପରେ ଯେଉଁ ସବ୍ ଇନ୍ସପେକ୍ଟର ଆର୍ମ ଦେଇଛି, SI arm ପିଲାମାନେ, ଏଥିରେ ଓନ୍ଲି ମେଲ୍ ମାନେ ପୁରୁଷ ପକାଇ ପାରିବେ। ସେଥିରେ SCର 30ଟା ଭ୍ୟାକେନ୍ସି, STର 36ଟା ଭ୍ୟାକେନ୍ସି, SEBCର 59 ଆଉ UR 128, ପାଖାପାଖି 253ଟି ଅଛି। ତା ଛଡ଼ା ଏକ୍ସ ସର୍ଭିସମ୍ୟାନଙ୍କର ଛଅଟା ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତାଙ୍କର ତିନିଟା। ଏହାପରେ କିଏ ଅଛି ନା ଷ୍ଟେସନ ଅଫିସର। ଏ ଯେଉଁ station officer only for science student ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ କେତୋଟି ଅଛି ନା 47ଟା ପୋଷ୍ଟ। ଏହାପରେ ଅଛି ଆସିଷ୍ଟାଣ୍ଟ ଜେଲର, ଏହାକୁ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏଇଥିରେ ପୋଷ୍ଟ ଅଛି କେତେ ନା 17 ଇଏ 7 କେତେ ଅଛି? 17 7 ହିସାବ କରିଦିଅନ୍ତୁ କେତେ, ପାଖାପାଖି ଆପଣଙ୍କର 24ଟା ପୋଷ୍ଟ ଏଇଠି ରହିଯାଉଛି। କମ୍ପ୍ଲିଟ୍ ହେଲା। ଏ ସବୁ ଦିଗ ଯଦି ଆପଣ ମିଶାଇ ଦେଉଛନ୍ତି, ଏଇଠି 933ଟା ପୋଷ୍ଟ ଆପଣ ପାଇଗଲେ। କମ୍ପ୍ଲିଟ୍ ହେଇଗଲା। ଏଇଟାକୁ ଆଉ ଥରେ ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଅଲରେଡ଼ି ଏ PDF ମୁଁ ଆପଣଙ୍କୁ ଛାଡ଼ି ସାରିଲିଣି, ଆପଣ ଯାଇ ଦେଖନ୍ତୁ କେଉଁ କାଟେଗୋରୀ ୱାଇଜ୍ରେ କେତେ କ'ଣ ଆପ୍ଲାଏ କରିପାରିବେ। ଏଇଥିରୁ ପିଲାମାନେ ଓନ୍ଲି ଦୁଇଟା, ସବ୍ ଇନ୍ସପେକ୍ଟର ପୋଲିସ ଯେଉଁ ଆମର ସିଭିଲ୍ ଆଉ ଆସିଷ୍ଟାଣ୍ଟ ଜେଲର, ଏଇଥିରେ ପିଲାମାନେ ଓନ୍ଲି ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତାହା ଛଡ଼ା କ'ଣ ଦେଇଛି? ମେନ୍ ଯେଉଁ ଦେଇଛି, ଏଥିରେ କ'ଣ କ'ଣ ପିଲାମାନେ ତୁମର ଡକୁମେଣ୍ଟ ଦରକାର? ମେନ୍ ହେଉଛି ଯେଉଁ ଡକୁମେଣ୍ଟ ପାଇଁ ଆପଣ ଭାବୁଛନ୍ତି ଯେ କ'ଣ ଏଥିରେ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଏଇ ଡକୁମେଣ୍ଟ ପୁରା ତଳକୁ ଯିବା। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ମିନିମମ୍ ତୁମକୁ 21 ବର୍ଷ, ମ୍ୟାକ୍ସିମମ୍ ତୁମକୁ 25 ବର୍ଷ। ଇଏ ହେଉଛି ଓନ୍ଲି ଫର୍ UR ପିଲାମାନଙ୍କ ପାଇଁ। ଯେଉଁମାନେ SEBC, SC, ST ଆଉ ଓମେନ୍, ଆଙ୍କ ପାଇଁ ଆଉ 5 ବର୍ଷର ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 21ରୁ 30। ଏଥିରେ କୌଣସି ପ୍ରକାର, ଆଉ ଥରେ କହୁଛି, ଏଥିରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ଦେଇନି। ଆଉ ଏଜ୍ଟା ଆପଣଙ୍କର କେବେଠାରୁ କାଉଣ୍ଟ ହେବ ନା 1/1/2024ରୁ କାଉଣ୍ଟ ହେବ। କୌଣସି ୱରିଡ୍ ହେବାର ନାହିଁ। 1/1/2024 ସୁଦ୍ଧା ଯାହାକୁ 21ରୁ 25 ବର୍ଷ UR ପିଲାମାନେ ବା ଯାହାକୁ 21ରୁ 30 ବର୍ଷ ଅଛି, ଆଉ ଯେଉଁ ଅଦର କାଟେଗୋରୀ କହିଲି, ସେମାନେ କ'ଣ କରିବେ ନା ଏଜ୍ ରିଲାକ୍ସେସନ୍ ପାଇନାହାନ୍ତି। ସେତିକି ପିଲାମାନେ, ମୋଟାମୋଟି କହିଲେ 21ରୁ 30 ବର୍ଷର ପିଲାମାନେ ଏହାକୁ ପକାଇ ପାରିବେ। ନେକ୍ସଟ ଦେଇଛି ଏକ୍ସ ସର୍ଭିସ୍ ସାରିଦିଅ। ତାପରେ କ'ଣ ଦେଇଛି? ଯେଉଁ ଆକୁ ଯେଉଁ ଦେବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ମିନିମମ୍ ଆପଣ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ ଆପଣ କ'ଣ ଦରକାର ନା graduation, bachelor in degree minimum। ଆପଣ ଯେକୌଣସି ଗୋଟେ ମାନେ ୟୁନିଭର୍ସିଟି ହେଉ ବା କଲେଜରେ ହେଉ, ଆପଣ କ'ଣ କରିଥିବେ ନା ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବେ। ଆଉ ଏଇଟା କିଛି ଜାଣିବା ଦରକାର ନାହିଁ। ଗୁଡ୍ ସିଟିଜେନସିପ୍, ଓଡ଼ିଆ ଜାଣିଥିବ, ଇଏ କରିଥିବ, ଏଇଟା କିଛି ଦରକାର ନାହିଁ। ଲାଷ୍ଟକୁ ଦେଇଛି ସାର୍ଟିଫିକେଟ୍ ବା ଆମର ଦେଇଛି ଯେଉଁ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର। ପିଲାମାନେ, ଯେଉଁମାନେ SC, ST, SEBCରେ ପକାଇବ, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବ, OBC certificate ହେବ ନାହିଁ। ପିଲାମାନେ, ଏଇଠି ଡିଟେଲ୍ ଲେଖିଛି, କୌଣସି ପ୍ରକାର OBC certificate ହେବ ନାହିଁ, ଓନ୍ଲି ଫର୍ କାଷ୍ଟ ସାର୍ଟିଫିକେଟ୍। କ'ଣ ନା ଆପଣ ଯେଉଁମାନେ SC ହେଉ, ST ହେଉ ବା SEBCରେ ଆପଣ ପକାଇବେ, କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତା ଛଡ଼ା ପୁଣି କ'ଣ ଦେଇଛି? ଆପଣଙ୍କର 10th standard ଯାହା ଥିବ ଗୋଟେ ବୋର୍ଡ଼ର, ତାକୁ ସାର୍ଟିଫିକେଟ୍ ଦେଖେଇବେ। ସେଇ 10th ଷ୍ଟାଣ୍ଡାର୍ଡ଼ରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନିଆହେବ। 1/1/2024କୁ ଆପଣ 24 ବର୍ଷ ହେଉଥିବା ଦରକାର। ନେକ୍ସଟ କ'ଣ ଦେଇଛି? ଏଇଠି ଦେଖନ୍ତୁ, ଆଉ ଗୋଟେ କ'ଣ, ବ୍ୟାଚଲର ଡିଗ୍ରୀ ମିନିମମ୍ +3 କରିଥିବା ଦରକାର। ନେକ୍ସଟ ତାର ଅଛି ସ୍ପୋର୍ଟସ୍ ଦରକାର। କାହା ଦରକାର? ଯାହାର NCC ଥିବ ସେ NCC ଦେବ, ବି ହଉ, ସି ହଉ ବା ଯାହା ଅଛି। ଆଉ ଯେଉଁମାନେ ପିଲାମାନେ ଟ୍ରାନ୍ସଜେଣ୍ଡର ଅଛ, ଏ ଟ୍ରାନ୍ସଜେଣ୍ଡର ମାନେ ଏଥିରେ ଆପ୍ଲାଏ କରିପାରିବ, ସେମାନେ ମଧ୍ୟ ପକାଇ ପାରିବେ। ନେକ୍ସଟ ଦେଇଛି କ'ଣ? ଏଇ ଲେଖିବା last date of submit application। ଏଇ ଯେଉଁ ଲାଷ୍ଟ ଡେଟ୍ ସବମିଟ୍ ଆପ୍ଲିକେସନ୍ କେତେ କହିଲି ନା 10/2/2025 ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ସବମିଟ୍ କରିବାର। ତାପରେ ଦେଇଛି ଭେନ୍ୟୁ ହେଇଛି ଦେଇଛି, ଏଇ ଯେଉଁ ଏକ୍ଜାମିନେସନ୍ଟା ଇଏ କେଉଁଠି ହେବ, କ'ଣ ହେବ ନା ଆପଣ ଦେଇଲା ପରେ ଇଏ ପିଓରଲି ଲେଖିଛି ରିଟିନ୍ ଏକ୍ଜାମିନେସନ୍ OMR based ହେବ। ଏଇଟା କୌଣସି ଗୋଟିଏ ଦିନରେ ସିଙ୍ଗିଲ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ OMR based ହେବ। ବାକି କେଉଁଠି କ'ଣ ହେବ ସେଇଟା ଭେନ୍ୟୁ ସେ ତାଙ୍କୁ ତୁମକୁ ପରେ ଡିଟେଲ୍ ସେ ଜଣେଇଦେବେ। ତୁମେ ଯେଉଁ ସ୍ପେସିଆଲି ଯେଉଁ ମେଲ୍ ଦେଇଥିବ ବା ଆପଣ ଯେଉଁ ଦେଇଥିବେ, କେଉଁଟା କହିଲେ ଆମର ନମ୍ବର ଦେଇଥିବେ, ସେଇଥିରେ ତୁମକୁ ପଳେଇ ଆସିବ। ତାର ଆଡ଼ମିଟ୍ କାର୍ଡ଼ଟା ସେଇ ମେଲ୍ ମାଧ୍ୟମରେ ବା ନମ୍ବର ମାଧ୍ୟମରେ, OTP ମାଧ୍ୟମରେ ଆପଣଙ୍କୁ ଆସିଯିବ। ନେକ୍ସଟ ଦେଇଛି how to apply, ସେଇ ତ କହିଲି। ନେକ୍ସଟ ଦେଇଛି ଏଇଟା ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ଇଏ କେଉଁଥିରେ ଦେବେ? ଦେଖନ୍ତୁ, ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସଟା ତିନିଟା ପ୍ରୋସେସ୍ ଦେବେ। ଫାଷ୍ଟ ଆପଣ ଦେବେ ରିଟିନ୍, ତାପରେ ଆପଣ ଦେବେ ଫିଜିକାଲ୍, ତାପରେ ଦେବେ ଆପଣ ମେଡ଼ିକାଲ। ଏ ଯେଉଁ ରିଟିନ୍ ଏକ୍ଜାମ୍ ନେବେ ଆପଣ କେତେ ନା 300 ମାର୍କ ଦେବେ। 300 ମାର୍କକୁ ଗୋଟିଏ ଦିନେ ଦେବେ। Paper 1, paper 2। Paper 1ରେ ପିଲାମାନେ ତୁମେ 100 ମାର୍କ ଦେବ, ଯେଉଁଟା ହେଉଛି 90 ମିନିଟ୍। ପେପର୍ 2ରେ ଆପଣ ଦେବେ 200 ମାର୍କ, ଯେଉଁଟା ହେଉଛି 128 ମିନିଟ୍। ଏଇ ଯେଉଁ 100 ମାର୍କ ଦେବ, ପେପର୍ 1ରେ କ'ଣ କ'ଣ ଅଛି ନା ଆମେ କହିବା ଜେନେରାଲ ଇଂଲିଶ ଆଉ ଓଡ଼ିଆ, ଇଏ ଆପଣଙ୍କର ପେପର୍ 1 ଅଛି। ଆଉ ପେପର୍ 2ରେ କ'ଣ ଅଛି ନା ଜେନେରାଲ ଷ୍ଟଡ଼ିଜ୍। ଏଇ ଯେଉଁ ଜେନେରାଲ ଷ୍ଟଡ଼ିଜ୍ରେ ତୁମର କ'ଣ ଅଛି ନା ଜେନେରାଲ ଷ୍ଟଡ଼ିଜ୍ରେ ତୁମର ଅଛି ଆମର ମ୍ୟାଥ୍ ହଉ, ରିଜନିଂ ହଉ ବା ଜିକେ ହଉ, ସବୁ ଦିଗ, କମ୍ପ୍ୟୁଟର, ଏଇ ସବୁ ଦିଗ 200 ମାର୍କରେ ତୁମର ମିସିଂ ଅଛି, without, sorry, including in computer ବି ଆପଣ କରେଣ୍ଟ ଆଫେୟାର ବି ମିଶିକି ଅଛି। ତାହା ଛଡ଼ା ଦେଇଛି ଏ ଯେଉଁ ଟେକ୍ନିକାଲ ପେପର କ'ଣ, ଇଏ ହେଉଛି ପେପର 3, ଟେକ୍ନିକାଲ ପେପର। ଯେଉଁମାନେ ଓନ୍ଲି ଫର୍ ଫାୟାର ଅଫିସର ପାଇଁ ପକାଇଦେବେ, ଫାୟାର ଷ୍ଟେସନ ଯେଉଁ ଅଫିସର ପାଇଁ ଯେଉଁମାନେ ପକାଇଦେବେ, ତାଙ୍କମାନଙ୍କ ପାଇଁ ଏଇଟା ଦେଇଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏହା ଯେଉଁ ଡିଟେଲ୍ ଦେଇଛି। ଦେଖନ୍ତୁ, ଇଏ ତ OMR based ହେବ। କେତେ ନା ପ୍ରତି କୋଶ୍ଚିନ୍ କି 1 ମାର୍କ। ଯଦି ଆପଣ ଭୁଲ କରିଛନ୍ତି, 0.25 ଆପଣ ନେଗେଟିଭ୍ ମାର୍କିଂ ହେବ। ଏଇଥିରେ ଦେଇଛି ଓନ୍ଲି 7 ଟାଇମ୍, ମାନେ 7 ଗୁଣା ପିଲା, ଯେତିକି ପୋଷ୍ଟ ବାହାରିଛି ତାହାର 7 ଗୁଣା ପିଲା କ'ଣ ହେବେ ନା ଫିଜିକାଲ ପାଇଁ କ୍ୱାଲିଫାଇ ହେବେ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନେକ୍ସଟ ଆଉ କ'ଣ ଦେଲା? ହଁ, ଏଇଠି ଆଇଲା ଡିଟେଲ୍ ସିଲାବସ୍। ଦେଖନ୍ତୁ, ସିଲାବସ୍ ଉପରେ ମୁଁ ସ୍ପେସିଆଲି 3ଟା ବର୍ଷର ଯାହା ଯାହା ପଡ଼ିଛି, ତାକୁ ନେଇ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି। ବାକି ଏଇଠି କହିଦେଉଛି ଯେ ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍, ଇଏ ଆପଣ ପେପର୍ ୱାନ୍ରେ ଯାଉଛି, ଯେଉଁଟା ହେଉଛି ଆପଣ 100 ମାର୍କ। ଏଇ 100 ମାର୍କରୁ ଆପଣ କ'ଣ କ'ଣ ପଢ଼ିବେ, ଏଇଟା ଦେଇଛି। ଆପଣ ଫାଷ୍ଟ ପଢ଼ିବେ ଗୋଟେ ପ୍ୟାସେଜ୍ ପଢ଼ିବ, ତାପରେ ଭୋକାବୁଲାରୀ, ମାନେ ଯେଉଁ ସନ୍ଧି ହେଉ, ଆପଣଙ୍କର ପ୍ରତିଶବ୍ଦ ହେଉ ବା ବିପରୀତ ଶବ୍ଦ ହେଉ, ଆକୁ ମଧ୍ୟ ପଢ଼ିବେ। ତାପରେ ଟ୍ରାନ୍ସଲେସନ୍ ପଢ଼ିବ। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ନା ଇଂଲିଶରେ ମଧ୍ୟ ସେହିପରି ପଢ଼ିବ। ଦେଖନ୍ତୁ, ଓଡ଼ିଆରେ ଯାହା ପଢ଼ିବ, ଇଂଲିଶରେ ditto same to same copy paste ହେଇଛି। ତା ଛଡ଼ା ହେଲା ଏଇ ଯେଉଁ ଦେଇଛି ପେପର 2 ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଆପଣଙ୍କର 200 ମାର୍କ ଦେବେ। ଏଇଟା ହେଉଛି ଜେନେରାଲ ଷ୍ଟଡ଼ିଜ୍। ଏଇ ଯେଉଁ ଜେନେରାଲ ଷ୍ଟଡ଼ିଜ୍ରେ ପିଲାମାନେ ତୁମର ସବୁ ପଡ଼ିବ। ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ପଡ଼ିବ ଏକରେ, ଜେନେରାଲ ସାଇନ୍ସ ପଡ଼ିବ, କରେଣ୍ଟ ଆଫେୟାର ପଡ଼ିବ, ହିଷ୍ଟ୍ରି ପଡ଼ିବ। ତାପରେ କ'ଣ ଦେଇଛି? Indian geography, world geography, polity, mental ability, numerical ability, basic computer. Totally ଏଇଟା ହେଉଛି ଆପଣଙ୍କର 200 ମାର୍କ। ଏଇଟା ହେଲା ମୋଟାମୋଟି ଆପଣ ସିଲାବସ୍। ତାପରେ ନେକ୍ସଟ ମୁଁ କ'ଣ କରିବି ଯେ ଡିଟେଲ୍ ସିଲାବସ୍ କରିବି, କେଉଁ ଟପିକ୍ରୁ କେତେ କ'ଣ କ'ଣ ଆଉଛି, ତାକୁ ଗୋଟେ ଡିଟେଲ୍ ଆପଣ ସିଲାବସ୍ କରିବି। ତାହା ପାଇଁ ପିଲାମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର। ଆଉ ଏଇଟା ହେଉଛି ଆପଣଙ୍କର ଫାୟାର ଷ୍ଟେସନ୍, ଏଇ ଯେଉଁ ଟେକ୍ନିକାଲ ପେପର ଅଛି, ଯେଉଁମାନେ ଫାୟାର ଷ୍ଟେସନ୍ ପାଇଁ ଆପ୍ଲାଏ କରିଛନ୍ତି, ସିଏ ତାଙ୍କର 200 ମାର୍କ ସ୍ପେସିଆଲ୍ ଗୋଟେ ଏକ୍ଜାମ୍ ହେବ, ସିଏ ତାଙ୍କର ଏଇଟା ଦେବେ। ନେକ୍ସଟ ଆସିଲା ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଫିଜିକାଲ ମେଜରମେଣ୍ଟ। ପିଲାମାନେ, ଇଏ ଯେଉଁମାନେ ଆପଣ କ'ଣ କରିବେ, କ୍ୱାଲିଫାଏ ହେବେ ରିଟିନ୍, ତାପରେ ଆପଣ ଫିଜିକାଲ ଦେବେ। ଏଇ ଯେଉଁ ଫିଜିକାଲ ମେଜରମେଣ୍ଟ ପାଇଁ ଆପଣ ମିନିମମ୍ ହାଇଟ୍, ୱେଟ୍, ଚେଷ୍ଟ କେତେ ଦରକାର ନା ଯଦି ଜେନେରାଲରେ ଆଉ SEBC ଯଦି ମେନ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ମିନିମମ୍ ହାଇଟ୍ 168 ସେଣ୍ଟିମିଟର ଆଉ ମିନିମମ୍ ୱେଟ୍ ଆପଣଙ୍କର 55 କେଜି ଆଉ ଏକ୍ସପାଣ୍ଡ ଛାତି ଆପଣଙ୍କର କେତେ ନା 79 to 84 cm। ଇଏ ହେଉଛି ଜେନେରାଲ କାଟେଗୋରୀ ବା SC SC category. କାହାର ନା ମେଲ୍ କାଟେଗୋରୀ ପାଇଁ। ଆଉ ଯେଉଁମାନେ ଜେନେରାଲ କାଟେଗୋରୀ ଆଉ SEBC women category ପାଇଁ କ'ଣ ନା ମିନିମମ୍ ହାଇଟ୍ ହେଉଛି 155 ସେଣ୍ଟିମିଟର ଆଉ ମିନିମମ୍ ୱେଟ୍ କେତେ ନା 47.5 କେଜି। ଆଉ ଯେଉଁମାନେ ରହିଲେ SC ହଉ ବା ST category, ଯେଉଁମାନେ ମେନ୍ କାଟେଗୋରୀ ରହିଲେ, ତାଙ୍କର ମିନିମମ୍ ହାଇଟ୍ କେତେ ନା 163 ଆଉ ୱେଟ୍ ହେଉଛି 50 KG, chest 76 to 81। ଆଉ ଏଇ ଯେଉଁ SC ବା ST କାଟେଗୋରୀର ଯେଉଁମାନେ ଓମେନ୍ ଶ୍ରେଣୀରୁ ବିଲଙ୍ଗସ୍ କରୁଛନ୍ତି, ଆଙ୍କର ହାଇଟ୍ ମିନିମମ୍ 150 ସେଣ୍ଟିମିଟର, ୱେଟ୍ କେତେ ନା 45 କେଜି। ଯଦି ପିଲାମାନେ ଆହାରି ଭିତରେ ତୁମର ହାଇଟ୍, ୱେଟ୍, ଚେଷ୍ଟ ହେଉଛି, ଡେଫିନେଟଲି ତୁମେ ଏହାକୁ ଆପ୍ଲାଏ କର। ଯଦି ହେଉନି, କିଛି ଆପ୍ଲାଏ କରିବା ଦରକାର ନାହିଁ। ନେକ୍ସଟ ଦେଇଛି, ଏଇ ଯେଉଁ ହେଲା ପରେ ହାଇଟ୍, ୱେଟ୍ ଆଉ ଚେଷ୍ଟ ହେଇଗଲା ପରେ ତୁମେ କ'ଣ କରିବ ନା ଫିଜିକାଲ ମେଜରମେଣ୍ଟ କଲା ପରେ ଫିଜିକାଲ ଆପଣ ଦେବେ କ'ଣ ନା ରନିଂ ଦେବେ। ଆଉ କ'ଣ କ'ଣ ଏଇଥିରେ ଅଛି ଦେଖନ୍ତୁ। ଏଇଠି ଆପଣଙ୍କର ବେଶୀ କିଛି ନାହିଁ, ଏଇଟା ଦୁଇଟି ଆପଣଙ୍କର ଇଭେଣ୍ଟ ଅଛି। ଗୋଟିଏ ଅଛି ରନିଂ, ଗୋଟିଏ ଅଛି ଲଙ୍ଗ ଜମ୍ପ, ଗୋଟିଏ ଅଛି କ୍ରସ୍ କଣ୍ଟ୍ରି। ତିନୋଟି ଇଭେଣ୍ଟ ଅଛି। ରନିଂ ଯେଉଁମାନେ କରିବେ, SI police ପାଇଁ ଯେଉଁମାନେ ପକାଇଥିବେ କ'ଣ, ସେମାନେ 8 ମିନିଟ୍ରେ, ପୁଅମାନେ 8 ମିନିଟ୍ରେ, ଝିଅମାନେ 10 ମିନିଟ୍ରେ କରିବେ। କ'ଣ ନା SI police ବା SI arm ପାଇଁ ଯଦି ପକାଇଥିବେ, ଏମାନେ କ'ଣ ଦେଇଛି ସେଇ ପୁଅମାନେ ଦେଖ, ପୁଅମାନେ SI ପକେଇଛ ମାନେ ମିନିମମ୍ ତୁମକୁ 8 ମିନିଟ୍ ଭିତରେ ରନିଂ କରିବାକୁ ପଡ଼ିବ, ଝିଅମାନଙ୍କୁ 10 ମିନିଟ୍। ସେ ତେଣିକି ଯେଉଁ କାଟେଗୋରୀ ହେଉ, SC ହୁଅ, ST ହୁଅ, ଝିଅ ହୁଅ, ପୁଅ ହୁଅ, ଯାହା ହେଉଛି, ଏଇଟା ହେଉଛି ତୁମର ଓନ୍ଲି ଫର୍ ବଏଜ୍, ଏଇଟା ହେଉଛି ଓନ୍ଲି ଫର୍ ଗାର୍ଲସ। ଝିଅମାନଙ୍କୁ ଆଉ ଥରେ କହୁଛି, 1600 ମିଟରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 10 ମିନିଟ୍ ଭିତରେ। ପୁଅମାନଙ୍କୁ 8 ମିନିଟ୍ ଭିତରେ କ୍ରସ୍ କରିବାକୁ ପଡ଼ିବ। ତାପରେ ଦେଇଛି ଲଙ୍ଗ ଜମ୍ପ। ଏ ଯେଉଁ ଲଙ୍ଗ ଜମ୍ପ ଆପଣଙ୍କୁ ତିନୋଟି ଚାନ୍ସ ଦିଆହେବ। କେତେ ନା 3.66 ମିଟରକୁ ତିନୋଟି ଚାନ୍ସ ଦିଆହେବ ପୁଅମାନଙ୍କ ପାଇଁ, ଏଇଟା ଆପଣ କ୍ଲିୟର କରିବେ। ଆଉ ଝିଅମାନଙ୍କ ପାଇଁ 2.77 ମିଟର ଆପଣଙ୍କୁ ତିନୋଟି ଚାନ୍ସ ଦିଆହେବ। ଆଉ ଏଇଟା ରହିଲା 40 ମିନିଟ୍ ଯେଉଁ ରହିଲା, ଇଏ ଓନ୍ଲି ଫର୍ କାହା ପାଇଁ? ଦେଖନ୍ତୁ, ଏ ଯେଉଁ 40 minute only for station fire ଆଉ କିଏ ନା SI arm ଯେଉଁମାନେ ରହିଲେ, ସେମାନେ 40 ମିନିଟ୍ରେ କ୍ରସ୍ କଣ୍ଟ୍ରି 5 କିଲୋମିଟର ଦୌଡ଼ିବାକୁ ପଡ଼ିବ। ବାକି ଜେନେରାଲ ଯେଉଁମାନେ ପକାଇଥିବେ SI, ତାଙ୍କ ପାଇଁ କିଛି ଦୌଡ଼ିବା ପାଇଁ ପଡ଼ିବ ନାହିଁ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, ଆପଣ ଯଦି NCC A, B, C certificate ଅଛି, ଆପଣ NCC ବି ପାଇଁ 1 ମାର୍କ, ସି ପାଇଁ 2 ମାର୍କ। ଏଇଟା ଥିଲା ଆପଣଙ୍କର ବୋନସ୍ ମାର୍କ। ବାସ୍ ଏତିକି। ତାପରେ ସିଲେକ୍ସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ହେବ। ଯଦି ଆଉ କ'ଣ ପିଲାମାନେ ଇନଫର୍ମେସନ୍ ଜାଣିପାରୁଛ ବା ଏଇଥିରୁ ଯଦି ନ ବୁଝିପାରିଲ, ମୋତେ ଡିଟେଲ୍ କହିଲେ ମୁଁ ସେପାରେଟ୍ ଆପଣଙ୍କୁ ଗୋଟେ ସିଲାବସ୍ର ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି, ଆଉ ଗୋଟେ ଭିଡ଼ିଓ କରିଦେବି ସେପାରେଟ୍ ଫିଜିକାଲ ମେଜରମେଣ୍ଟର କ'ଣ କ'ଣ ଭିଡ଼ିଓ ମୁଁ କରିଦେବି ଆପରେ। ନେକ୍ସଟ ପାଇଁ ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ, ଏ ଭିଡ଼ିଓକୁ ସମସ୍ତେ ସେୟାର କରି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.